ଫ୍ରେଣ୍ଡସ୍, ଆଜିର ଯୁବାପିଢ଼ିକୁ ଆଖି ଆଗରେ ରଖି, ଆପଣମାନଙ୍କ କମେଣ୍ଟସ୍ ଏବଂ ହ୍ୱାଟ୍ସଆପ୍ରେ ଆପଣମାନଙ୍କ ବିଭିନ୍ନ କ୍ୱେଶ୍ଚିନ୍ସ ଗୁଡ଼ିକୁ ଆଖି ଆଗରେ ରଖି ଓମ୍ ମୋଟିଭେଟ୍ ଏ ଭିଡ଼ିଓ ମାଧ୍ୟମରେ କିଛି ଏପରି ଡାଟା ଦେବାକୁ ଚାହିଁଛି, ଯାହାଦ୍ୱାରା ଆପଣ ମଧ୍ୟ ଏ ଲାଇଫଷ୍ଟାଇଲକୁ ଜୀବନରେ ଆପ୍ଲାଏ କରି ସମସ୍ତ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସ ତଥା ହସ୍ତମୈଥୁନ ପରି କୁଅଭ୍ୟାସରୁ ମଧ୍ୟ ମୁକ୍ତ ହୋଇପାରିବେ। ହସ୍ତମୈଥୁନ କରିବା ଦ୍ୱାରା ମନ ଭିତରେ ଏକ ହୀନ ଭାବନା ଜାଗ୍ରତ ହୋଇଥାଏ। ଏପରି କ୍ରିୟା କରୁଥିବା ବ୍ୟକ୍ତି ଭୁଲ କରିସାରିବା ପରେ ଭାବିଥାଏ କି ନା, ଏହି ପ୍ରକାର ଭୁଲ ଆଉ କରିବି ନାହିଁ। କିନ୍ତୁ ସେହି ବ୍ୟକ୍ତି ନିଜର ମନକୁ କାବୁ ନ କରିପାରିବା ଫଳରେ ପୁଣି ଥରେ ଏପରି କ୍ରିୟା କରିବାକୁ ମଜବୁର ହୋଇଯାଏ। ଏହି ରୋଗକୁ ଆଞ୍ଜାଇଟି ନ୍ୟୁରୋସିସ୍ ନାମରେ ମଧ୍ୟ ଜଣାଯାଏ। ଏ ରୋଗର ଲକ୍ଷଣ ଗୁଡ଼ିକ ହେଲା ପାଠପଢ଼ାରେ ମନ ନ ଲାଗିବା, ଖାଇବା ପିଇବାରେ ମନ ନ ଲାଗିବା, କୌଣସି ବି କାର୍ଯ୍ୟ କରିବାକୁ ମନ ନ ହେବା, ଯେକୌଣସି ବି କାର୍ଯ୍ୟ କଲେ ମଧ୍ୟ ଅସଫଳତା ମିଳିବା, ଏହିଭଳି ପ୍ରାୟ ସାଧାରଣ ଲକ୍ଷଣ ଦେଖାଦିଏ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରୁ କିଛି ବେନିଫିଟ୍ ପାଇପାରିଲେ ସାଙ୍ଗମାନଙ୍କ ସହିତ ସେୟାର କରି ଅବଶ୍ୟ ମୋଟିଭେଟ୍ କରନ୍ତୁ। ଫ୍ରେଣ୍ଡସ୍, ଗୋଟିଏ ବ୍ୟକ୍ତିକୁ ତା'ର ପ୍ରତିଦିନର ଦିନଚର୍ଯ୍ୟା ଏହିଭଳି ତିଆରି କରିବା ଉଚିତ, ଯେମିତିକି ତାକୁ ଦିନଯାକ ଅଳ୍ପ ସମୟ ମଧ୍ୟ ଖାଲି ବସିବାକୁ ନ ପଡ଼ୁ। ତାହାକୁ ଦରକାର ସବୁବେଳେ ନିଜର ଭଲ ସାଙ୍ଗ ଏବଂ ପରିବାରଜନଙ୍କ ସାଥିରେ ହସି ଖେଳି ସମୟ ବିତାଇବା ଏବଂ ନିଜ କାମ କାର୍ଯ୍ୟରେ ମାଇଣ୍ଡକୁ ସବୁବେଳେ ବ୍ୟସ୍ତ ରଖିବା। ଏସ୍ପେସିଆଲି ବେଳେବେଳେ ସତ୍ସାହିତ୍ୟ ତଥା ଧାର୍ମିକ ଗ୍ରନ୍ଥଗୁଡ଼ିକ ପଢ଼ି ମନକୁ ଫ୍ରେଶ୍ ରଖିବା ଏବଂ ଏହା କରିବା ଦ୍ୱାରା ମନ ବିଷୟ ବାସନାରେ ଭଟକି ନଥାଏ ଏବଂ ମନ ଭିତରେ ଶାନ୍ତିର ଅନୁଭବ ହୋଇଥାଏ। ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରି ଗୋଟିଏ ସୁନ୍ଦର, ହେଲ୍ଦି ଏବଂ ବେଟର୍ ଲାଇଫଷ୍ଟାଇଲ୍ ପାଇବାକୁ ଚାହୁଁଥିଲେ ଏ ଭିଡ଼ିଓରେ ବତାଯାଇଥିବା ଛଅଟି କଥାକୁ ମନେ ରଖନ୍ତୁ ଏବଂ ଜୀବନରେ ଆପ୍ଲାଏ କରନ୍ତୁ। ନମ୍ବର 1, ବ୍ୟକ୍ତିକୁ ସକାଳୁ ସକାଳୁ ଜଲ୍ଦି ଉଠି ଖୋଲା ପବନରେ ବୁଲିବା ଉଚିତ। ଯଦି ଘର ଭିତରେ କିମ୍ବା ବାହାରେ ପଡ଼ିଆରେ କିମ୍ବା ପାର୍କରେ ଭଲ ଘାସ ଉଠିଛି, ସେଠାକୁ ଯାଇ ଖୋଲା ପାଦରେ କିଛି ସମୟ ବୁଲନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ମନ ଭିତରେ ଶାନ୍ତି ମିଳିବ ତଥା ଶରୀରରେ ତାକତର ଅନୁଭବ ହେବ। ନମ୍ବର 2, ବ୍ୟକ୍ତିକୁ କେବେ ମଧ୍ୟ ଅଧିକ ଲଙ୍କା ମସଲାର ଭୋଜନ କରିବା ଉଚିତ ନୁହେଁ। ନିଶା ଦ୍ରବ୍ୟ ସେବନ ନ କରିବା ଉଚିତ। ତା ସହିତ ତେଲ ଜିନିଷ କମ୍ ଖାଆନ୍ତୁ। ନମ୍ବର 3, ବ୍ୟକ୍ତିକୁ ସଦା ସାଧା ଭୋଜନ ଗ୍ରହଣ କରିବା ଉଚିତ। ଯଦି ପାରିବେ ତ ଏକ ସପ୍ତାହ କିମ୍ବା ଏକ ମାସକୁ ଥରେ ଅବଶ୍ୟ ଉପବାସ ରଖନ୍ତୁ। ଭୋଜନ କରିବା ସହିତ କିଛି ଦିନ ପାଇଁ ଫଳ ମଧ୍ୟ ନିଅନ୍ତୁ। ଯଦି ପାରିବେ ଫଳରସର ମଧ୍ୟ ସେବନ କରନ୍ତୁ। ନମ୍ବର 4, ବ୍ୟକ୍ତିକୁ ଖରାପ ସାଙ୍ଗସାଥିମାନଙ୍କୁ ତ୍ୟାଗ କରିଦେବା ଉଚିତ। କେବେ ମଧ୍ୟ ଅଶ୍ଳୀଳ ପୁସ୍ତକ ପଢ଼ନ୍ତୁ ନାହିଁ, ଅଶ୍ଳୀଳ ଭିଡ଼ିଓ ଦେଖନ୍ତୁ ନାହିଁ, କାମକେନ୍ଦ୍ରକୁ ଉତ୍ତେଜିତ କରୁଥିବା ଚଳଚ୍ଚିତ୍ର, ଫିଲ୍ମ ଆଦି ଦେଖନ୍ତୁ ନାହିଁ ଏବଂ ମୁଖ୍ୟ କଥା ହେଲା ନିଜକୁ ଯେକୌଣସି ଭଲ କାର୍ଯ୍ୟରେ ଯୋଡ଼ି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ମନ କେବେ ଭଟକିବ ନାହିଁ। ଆପଣଙ୍କୁ ଆପଣଙ୍କ ମନ ଧୋକା ଦେଇପାରିବ ନାହିଁ। ନମ୍ବର 5, ମଳତ୍ୟାଗ କରିସାରିବା ପରେ ଅଣ୍ଡକୋଷ, ଜନନେନ୍ଦ୍ରିୟ ଏବଂ ହାତ ଗୋଡ଼ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ସଫା କରନ୍ତୁ। ନମ୍ବର 6, ପେଟ ଭିତରେ କେବେ କେବେ କବ୍ଜ ବା ପେଟ ଆମ୍ ନ ହେଉ, ସେଥିପ୍ରତି ସାବଧାନ ରୁହନ୍ତୁ। ପେଟକୁ ସଫା ରଖନ୍ତୁ। ପେଟକୁ ସଫା ନ ରଖିବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ଦେଖାଦେଇଥାଏ। ଯଦି ପେଟରେ କୌଣସି ପ୍ରୋବ୍ଲେମ୍ ଦେଖାଦିଏ, ତାହେଲେ କୌଣସି ଭଲ ଡକ୍ଟରଙ୍କ ସହିତ ପରାମର୍ଶ ନେଇ ସମସ୍ୟାର ସମାଧାନ କରନ୍ତୁ। ଫ୍ରେଣ୍ଡସ୍, ଏ ଲାଇଫଷ୍ଟାଇଲ୍ ଟିପ୍ସ ଗୁଡ଼ିକୁ ଜୀବନରେ ଆପ୍ଲାଏ କରନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇପାରିବ। ଯେଉଁ ପୁସ୍ତକ ପଢ଼ି ମୋ ଜୀବନ ପରିବର୍ତ୍ତନ ହୋଇଛି, ଯାହାର ନାମ ଦିବ୍ୟ ପ୍ରେରଣା ପ୍ରକାଶ ଯୌବନ ସୁରକ୍ଷା, ସେ ବୁକ୍ ପଢ଼ିବାକୁ ଚାହୁଁଥିଲେ ଆଶ୍ରମ ଇ ଷ୍ଟୋର୍ ଆପ୍ ଡାଉନଲୋଡ଼୍ କରନ୍ତୁ। ସେଥିରୁ ଓଡ଼ିଆ ଭାଷାର ପଞ୍ଚାମୃତ ପୁସ୍ତକ ଅର୍ଡ଼ର କରନ୍ତୁ। ସେ ବୁକ୍ରେ ଏ ବୁକ୍କୁ ଆପଣ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।